ମିଳିବ ଭଳିକି ଭଳି ଖେଳର ମଜା। ବାହାର ରାଜ୍ୟର ବିଭିନ୍ନ କ୍ରୀଡ଼ାର ମଜା ଉଠାଇ ପାରିବେ ଖେଳାଳି। ଗୋପାଳପୁରରେ ଆରମ୍ଭ ହୋଇଛି ଏହି ବହୁ ପ୍ରତୀକ୍ଷିତ ବିଜୁ ଆଡଭେଞ୍ଚର ପାର୍କ। ପାର୍କରେ ରହିଛି zip line, cricket, airgun, buffalo riding, Dunlop jumping, restaurant rope swimming ଭଳି ଖେଳ। ଏହି ଆଡଭେଞ୍ଚର ପାର୍କରେ ବର୍ତ୍ତମାନ ସୁଦ୍ଧା ସାତୋଟି ଆଡଭେଞ୍ଚର ଖେଳ ସାମଗ୍ରୀକୁ ସ୍ଥାନିତ କରାଯାଇଛି। ମୁମ୍ବାଇର ଏକ ସଂସ୍ଥା ଏହି ପାର୍କକୁ ନିର୍ମାଣ କରିଛି। ବିଶେଷ କରି ନଦୀ ଉପରେ ଯିବାକୁ ଥିବା ଜିପ୍ ଲାଇନ୍ ଏବଂ 40 ଫୁଟ ଉଚ୍ଚତାର ଏକ ଜଏଣ୍ଟ ସୁଇଂ ଅଧିକ ଆକୃଷ୍ଟ କରିଛି। ଏହି ପାର୍କ ପାଇଁ ଗୋପାଳପୁରରେ ଅଧିକ ପର୍ଯ୍ୟଟକଙ୍କ ଭିଡ଼ ଜମିବ ବୋଲି ଆଶା ରଖାଯାଇଛି।
ଗୋପାଳପୁର ବେଳାଭୂମିରେ ବହୁତ ସାରା ସାରେ ପର୍ଯ୍ୟଟକ ୟାକୁ ପସନ୍ଦ କରୁଛନ୍ତି, ଆସୁଛନ୍ତି। ତ ତାଙ୍କ ପାଇଁ ବିଭିନ୍ନ ଆକ୍ଟିଭିଟିଜ୍ ଆମକୁ ଇନସ୍ୟୋର କରିବା ପାଇଁ ଆମେ ଆମର ଚେଷ୍ଟା ରହୁଛି। और ଗୋପାଳପୁରର ନାମ ମାନେ ପୁରା ଏକ ଟୁରିଷ୍ଟ ସେକ୍ଟରରେ ଏ କେମିତି ହଟସ୍ପଟ୍ ହେବ ଏକ और ଏକ ପର୍ଯ୍ୟଟକ ଏଠି ଆସିବେ, ତାକୁ ନେଇକି ଆମେ କାମ କରିବୁ।
ଏ ପ୍ରକାର ଯେଉଁ ଆଜି ଆଡ଼ଭେଞ୍ଚର ପାର୍କ ଯେଉଁ ଉଦ୍ଘାଟନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏବଂ ଅନ୍ୟାନ୍ୟ ଯେଉଁ ଆହୁରି ଡେଭଲପମେଣ୍ଟ ହେଉଛି, ଆ ଦ୍ୱାରା ନିଶ୍ଚିତ ଭାବରେ ପର୍ଯ୍ୟଟକମାନେ ଆହୁରି ଅଧିକ ଆସିବା ପାଇଁ ଇଚ୍ଛୁକ ହେବେ ଏବଂ ସେମାନଙ୍କୁ ମଧ୍ୟ ଏଙ୍ଗେଜମେଣ୍ଟ ରହିବ, ସେମାନେ ତାକୁ ଉପଭୋଗ କରିପାରିବେ।
ଗୋପାଳପୁରରେ ବହୁତ ବଡ଼ ଏଇଟା ଗୋଟେ ପର୍ଯ୍ୟଟନସ୍ଥଳୀ। ଆମର ଯେଉଁ ପାର୍କ ହିସାବରେ ବୁଲାବୁଲି କରିବା ପାଇଁ ବହୁତ ଇଏ ବହୁତ ଭଲ ହେବ। ବହୁତ ଏଇଠି ଗେମ୍ସ ଅଛି, ଗୋଟେ ମଲ୍ଟି କିଚେନ୍ ରେଷ୍ଟୁରାଣ୍ଟ ବି ଗୋଟେ ହେଉଛି, ବହୁତ ଭଲ ହେଉଛି।
ଅନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିବା ଗୋପାଳପୁର ବେଳାଭୂମିକୁ ଆସୁଥିବା ପର୍ଯ୍ୟଟକଙ୍କୁ ଏହି ପାର୍କ ଅଧିକ ମନୋରଞ୍ଜନର ଖୋରାକ ଯୋଗାଇବ। ଏହି ପାର୍କ ସ୍ଥାନୀୟ ଅନେକ ଯୁବକ ଓ ଯୁବତୀଙ୍କୁ ମଧ୍ୟ ନିଯୁକ୍ତି ସୁଯୋଗ ଆଣିଦେବ। ମଙ୍ଗଳବାର ମୁଖ୍ୟମନ୍ତ୍ରୀ ଏହି ପାର୍କର ଶୁଭାରମ୍ଭ କରିଛନ୍ତି। ଉଦ୍ଘାଟନ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
It was definitely fun. बहुत मज़ा आया and it was really nice. The first shot is really thrilling. So definitely a very nice experience. First in the type in Odisha or Gopalpur definitely.
It was nice and especially ଏଇଭଳିଆ ଜିନିଷ ଗୋପାଳପୁରରେ ଆସିବାଟା, it's a promotion of tourism at Gopalpur also. So it's good to have this thing in Gopalpur.
Gopalpur ବେଳାଭୂମିରେ ଆରମ୍ଭ ହେଲା ବହୁ ପ୍ରତୀକ୍ଷିତ ବିଜୁ ଆଡ଼ଭେଞ୍ଚର ପାର୍କ। ଓଡ଼ିଶାର ଏହି ପାର୍କ ପ୍ରଥମ ହୋଇଥିବା ବେଳେ ପର୍ଯ୍ୟଟକମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଏହା ଏକ ବଡ଼ ଭେଟି। ତେବେ ଏହି ପାର୍କ ଏବଂ ବେଳାଭୂମି ପର୍ଯ୍ୟଟକମାନଙ୍କୁ ଅଧିକ ଆକର୍ଷଣ କରିବ ବୋଲି ଆଶା ପ୍ରକାଶ ପାଉଛି। ଗୋପାଳପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।